କେତେ ଦୂରକୁ ଗଲେ ଆମେ ଏଥିରୁ ରକ୍ଷା ପାଇବା। ରାସ୍ତା ଏଇଟା ନେଇକି ଛାଡ଼ିକି ପଳେଇବା।
ଦୀପା, ଏତେ ଭାତ ତୁ ଆସୁଛୁ ନା ପକେଇକି।
ଦେଖିବ, ତାପରେ ଆଉ ଥରେ ବି ପକେଇଦବା। ନନା ବର୍ତ୍ତମାନ ଅଛି। ଦି ଜଣ ଖେଳି କୁଦିକି ଏ ବେଡର ଏଇ ଅବସ୍ଥା କରିଛନ୍ତି। କି ଖୁସି! ଏତେ ଦିନ ପରେ ଦି ଭାଇ ଦେଖା ଦେଖି ହେଇଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଯାହା ଦେଖା ହେଇଥିଲେ, ଆଉ ଦେଖା ହେଇନଥିଲେ। ଦି ଭାଇ ଦେଖା ହେଇଛନ୍ତି, କି ଖୁସି! ଆଉ ମୋ ଭାଉଜ ବି ଆସିଛନ୍ତି। ଭାଉଜ, ଭାଉଜ, ଭାଉଜ ଆସିଛନ୍ତି। ହେଲା କି ଆର ଓଷା, ଭାଉଜଙ୍କର ବି ଓଷା। ଭାଉଜ ବହୁତ ବାଟରୁ ଆସିଛନ୍ତି। ଆଉ ଆମ ଲିଜୁ ପିନ୍ଧଉଛି କଣ ଅଳତା। ଆଁ, ଘଣ୍ଟେ ହେଲା ପିନ୍ଧଉଛୁ। ଏମିତି ଯୋଉଠି ଶାଶୁ ଘରକୁ ଯିବୁ, ଏମିତି ଘଣ୍ଟା ଘଣ୍ଟା ତ ପିନ୍ଧଉଥିବୁ ଆଉ ଲୋକ ପଳେଇବେ ଆଉ, ବୁଝିପାରିଲୁ? ଡିଜାଇନ ହବ। ଆଜି ଆମର ଓଷା ଉପଲକ୍ଷେ ଆମର ନ ଖାଇବା ଓଷା ନା ଖାଇବା ଓଷା ମା?
ନା, ପୁରୀ। ଆଉ ଡାଲମା। ଆଳୁ କଷା।
ଆଳୁ କଷା। ସେଇଥିପାଇଁ ଆଳୁ କଟା ହଉଛି। ଆଳୁର ସାଇଜ ଗୁଡା ବହୁତ ବଢିଆ ଅଛି। ଆଳୁ କଷା।
ଜିରା, ଲଙ୍କା, ଅଦା ଆଉ ତେଜପତ୍ର ଦିଆହେଇକି ଆଳୁ କଷା ହବ।
କିଛି ଆରମ୍ଭ ହେଲାଣି?
ହଁ, ଆରମ୍ଭ ହେଲାଣି। ଭାତ ଡାଲି ହେଇଗଲାଣି।
ହଁ, ଯାଇ ବୁଟ ଡାଲି ହେଇବା, ବୁଟ ଡାଲି ପକେଇଛୁ, ବୁଟ ଡାଲି ତରକାରୀ କରିବୁ। ଆମର ଅଟା ଦଳା କାର୍ଯ୍ୟକ୍ରମ ଚାଲିଛି। ଭାଉଜ ଆମର ସବୁ ପରିବା ପତ୍ର କାଟିଦେଲେଣି। ପରିବା ପତ୍ର ନା ଆଳୁ ଫାଳୁ କାଟିଦେଲ? ଆଜି ଆମର ବିରଜାଙ୍କ ଅଷ୍ଟମୀ। ବିରଜାଙ୍କ ଅଷ୍ଟମୀ ପାଇଁ ଆଜି ଓଷା। ଭାଉଜ ଓଷା କରିଛନ୍ତି, ଭାଉଜ ଓଷା କରିଛନ୍ତି, ମା କରିଛି, ମୁଁ ବି କରିଛି, ଓଷା କରିଛି।
ଆଉ ଲିଜୁ?
ହଁ।
ଲିଜୁ?
ଲିଜୁ କରିନି। ଲିଜୁ କଣ, ସିଏ ଛୋଟ ଛୁଆଟା, ଓଷା କରିବ? ଆଜି ବିରଜାଙ୍କ ଅଷ୍ଟମୀ, ଆମେ ସବୁ ଉପବାସ କରିଛୁ। ଆଉ ଭାଉଜ ବି ଆସିଛନ୍ତି। କାଲି ଯାଇଥିଲି ମାଙ୍କ ସହିତ, ମାନେ ମୋ ଶାଶୁ ମାଙ୍କ ସହିତ ଆଉ ପତିଦେବ, ଆମେ ସବୁ ଏମିତି ବୁଲୁଥିଲୁ। ଆଜି ହେଲା ଭାଉଜ, ମା, ମୁଁ, ଆମେ ସବୁ ଯାଉଛୁ। ଆଉ ପଛରେ ଆସୁଛନ୍ତି। ଏ, ତମେ ବି ଯାଉଛ?
My name is Mishra.
ତମେ
My name is Divyanshi Mona.
ହଉ, ମୁଁ ଜାଣିଦେଲି ତମ ନାଁ କ'ଣ, ସମସ୍ତେ ବି ଜାଣିଦେଲେ। ଚାଲନ୍ତୁ ଯିବା, ବୁଲିବା, ଦେଖିବା କ'ଣ ହଉଛି। ଆଉ
ଟିକେ ଖେଳି।
ଆଜି ସକାଳୁ ସକାଳୁ ମୁଁ ଭାବିଲି ଟିକେ ଉପମା ବନେଇଦେବି। ସମସ୍ତେ ଘରେ ଅଛନ୍ତି ତ ଖାଇବେ, ମୁଁ ବି ଖାଇବି।
ଆରେ, ଏଟା କଣ? ଟମାଟୋ?
ସେଇଟା ହେଲା ଟମାଟୋ ତମ ପାଇଁ। ତମେ ଟମାଟୋ ଖାଇଲେ ତମର ରକ୍ତ ହବ।
ଆଉ ଉପମା ଖାଇବେ ଯିଏ, ତାଙ୍କର ସବୁ କଣ ହବ?
ତାଙ୍କର ଭିଟାମିନ୍ ମିଳିବ।
ଟମାଟୋର ଭିଟାମିନ୍ ନାହିଁ?
ତାଙ୍କର ରକ୍ତ ହବ।
ରକ୍ତ ହବ। ଓହୋ, ରକ୍ତ ହୁଏ ଡାଇରେକ୍ଟ ଟମାଟୋ ଖାଇଲେ?
ହଁ, ମୁଁ ଯେତେବେଳେ ହଁ, ହଉଥିବ କି ଟମାଟୋ ବେଶୀ।
ଗାଜର ଖାଇଲେ ବି ହଉଥିବ। ବିଟ୍ ବିଟ୍ ଖାଇଲେ ବି ହଉଥିବ?
ନା। ଟମାଟୋ ବେଶୀ କାହିଁକି କହିଲ ମୁଁ?
ନା, ବିଟ୍ ଖାଇଲେ ବି ହଉଥିବ।
ହଁ, ହଉଥିବ।
ଆଉ ଏଇ ଯୋଉ ଦାନା ଦାନା କଣ ସେଗୁଡା?
ଦାନା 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 ଦାନା।
ନା ଭାଇ, ଦାନା ଦାନା ନୁହଁ। ଏଇ ଯୋଉ ଦାନା ଦାନା ଯୋଉଗୁଡା ନାଲା ନାଲା ଫଳଟା, ଡାଳିମ୍ବ ଖାଇଲେ ବି ହଉଥିବ।
ମୁଁ ତ
ନା, ରୁହ ରୁହ ରୁହ, ତୁମେ ଶୁଣ, ପାଠ ଏଇଆ ପଢିଥିଲେ, ଯୋଉଟା ନାଲା ଦେଖାଯାଏ ତା ଖାଲି ରକ୍ତ ହୁଏ।
ମୁଁ ସେଇଥିପାଇଁ ଟମାଟରରେ କଣା କରିକି ତା ଦେହରେ ଲୁଣ ଏମିତି ପଶେଇକି, ହେଲା, ଖଟା ଖଟା ଟମାଟୋ ତାକୁ କରି ଖାଏ।
ଛୁଆବେଳେ।
ତମେ ଖାଇଛ ନା?
ଆମେ ବି ଖାଇଛୁ। ଖାଲି ତୁମେ ଖାଲି ଲୁଣ ପୁରାଅ, ଆମେ ତା ଦେହରେ ଲଙ୍କା ପୁରଉ, ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ଏସବୁ ପୁରେଇକି ଆମେ ଖାଉ।
ସେ ଛୋଟ ବେଳୁ ରାଗିଥିଲେ କି?
ମସ୍ତ ଲାଗେ ଆଁ?
ଛୋଟ ବେଳୁ ରାଗିଥିଲ?
କାଇଁ?
ମାନେ ଖାଇ ଖାଇକି।
ନା, ଲଙ୍କାଟା ମତେ ଭାରି ପସନ୍ଦ। ମୁଁ ବେଳରୁ ଲଙ୍କା ପ୍ରିୟ।
ତୁମେ ଶୁଣିଲେ ହସିବ, ମାନେ ମୁଁ ରାଗ ଯଦି ହେଇଥିବ ଘରେ କାନ୍ଦିବି। ଯଦି ନନଭେଜ ହେଇଥିବ, ମାନେ ମାଂସ ହେଇଥିବ, ଏସବୁ ଜିନିଷ ହେଇଥିବ, ଆଉ ହେଲା ଘୁଗୁନି ହେଇଥିବ, ମୁଁ ଏମିତି ଆଖିରୁ ବୋହି ଯାଉଥିବ, ବାପା କହିବେ, "ତମେ ଏବେ ଆଉ ତତେ ରାଗ ଲାଗୁନି, ଟକ୍ ଟକ୍ କରି ଖାଇଦଉଛୁ।" ମୁଁ ଟିକେ ବେଳେବେଳେ ଟିକେ ଭାତ ଖାଏନି, ନହେଲେ ମାନେ ଖାଇବି ଖାଇବି ହୁଏ, କିଛି ଖାଇପାରେନି। ଏବେ ବି ମୋ ଶାଶୁ ମା କହିବେ, ଖାଇବ ଖାଇବ, ଡେଲି କହୁଛି ଏଟା ଖାଇବି, ସେଟା ଖାଇବି, ସେଟା ଖାଇବି। ଯେତେବେଳେ ପାଖରେ ଦେଇଦେଲା ବେଳକୁ କ'ଣ କହୁଛି?
କିଏ ଖାଇଦେଲା ବେଳକୁ କହୁଛି ଆଉ ଖାଇପାରିବିନି।
ତୁମ ଭଳିଆ ଲୋକଙ୍କୁ ତୁମ ଭଳିଆ ଲୋକଙ୍କୁ କଣ କୁହନ୍ତି ଜାଣିଛ?
ତୋର ଦମ ନାହିଁ ଖାଇବାର।
ଖାଦ୍ୟ ଲୋଭୀ କୁହନ୍ତିନି।
ଆଉ?
ତୁମେ ହଉଛ ପିଓର ଲୋଭୀ।
ପିଓର ଲୋଭି। ନା ନା, ଏମିତି କଥା କୁହ ନା। ମୁଁ ଗୋଟେ ଖାଇବା ଚ୍ୟାନେଲ କରିବି ନହେଲେ।
ଖାଇବା ଚ୍ୟାନେଲ କରିବ?
ହଁ।
ହଁ, ନା, ମୁଁ ଏତେ ଏଡିଟିଂ କରିପାରିବିନି।
ତମେ ଏଡିଟିଂ ନ କର, ମୁଁ ଏବେ ନୂଆ ପାଠ ପଢିକି ଏଡିଟିଂ କରିବି, ମାନେ ଏଡିଟିଂ ପାଠ ପଢିବି।
କାହା ପାଖରେ ପଢିବ?
ତମ ପାଖରେ।
ମୁଁ ସିନା ପଢେଇଲେ।
ତମ ପାଖରେ ପଢିବି।
ମୁଁ ସିନା ପଢେଇଲେ।
ପଢେଇବନି?
ନା।
ଟିକେ ଶିଖେଇଦବ।
ନା, ମତେ ସମୟ ନାହିଁ।
ତମେ ନ ପଢେଇଦେଲେ ଢୋ ୟୁଟ୍ୟୁବ ନାଇଁ କି? ୟୁଟ୍ୟୁବରେ କଣ ଶିଖା ହଉଛି?
ହଉ, ଠିକ ଅଛି।
ଏଥର ରାଜି ହେଲା?
ତୁମେ ଯଦି ୟୁଟ୍ୟୁବରୁ ଦେଖିକି ଶିଖି ଯାଇ ପାରିବ, ତାହେଲେ ମୁଁ ମୋ ନାଁରେ ତିନିଟା କୁକୁର ପାଳିବି। ହେଲା?
ମୁଁ ଶିଖିଯିବି।
ହଉ, ଦେଖିବା ଆଉ।
ଆଉ ତମେ କେମିତି ଶିଖିଲ?
ତାହେଲେ କିଏ?
ମନକୁ ଶିଖିଗଲ? ତମେ।
ତୁମେ ଆଉ ମୋ ଭିତରେ ଆକାଶ ପାତାଳ ଫରକ ଦିପା। ଥରେ ସେଇ କଥା ବୁଝିବାକୁ ଚେଷ୍ଟା କର। ଚାଲ ଚାଲ ଚାଲ।
ମୁଁ ସବୁବେଳେ, ଶୁଣ, ସେଇ ଖୁସିରେ ତମେ ଟିକେ
ଏକଥା ମୁଁ କାହିଁ କହିଲି ଜାଣିଛ? କାହିଁ କହିଲି ଜାଣିଛ?
ଉପମା ଆସନ୍ତୁ ଖାଇବେ।
ଇଏ ଶୁଣ, ଉପମା ଖାଇବି ଯେ, ୟୁଟ୍ୟୁବ କଥା ମୁଁ ଏମିତି କାହିଁ କହିଲି ଜାଣିଛ କି?
କାହିଁ କହିଲ?
କହିବାର କାରଣ, ମୁଁ ଯେ ଯୋଉ ଶିଖିଲି ଇଂଲିଶ, ହିନ୍ଦୀ, ଓଡ଼ିଆ, ଅଦର ଲାଙ୍ଗୁଏଜ ଗୁଡ଼ା ବି ମୁଁ ସେଗୁଡ଼ାକ ବି ଫଲୋ କରେ, ବୁଝିପାରିଲ? ତେଣୁ ସବୁ ଜିନିଷ ତୁମେ ଫଲୋ କରିବା ତୁମ ପାଇଁ ସମ୍ଭବ ହବନି। ସେଇଥିପାଇଁ ମୁଁ କହିଲି ବୋଧେ ନ ହେଇପାରେ।
ମୁଁ ଦିଟା ଫଲୋ କରିପାରିବି, ଗୋଟେ ହେଲା ହିନ୍ଦୀ, ଓଡ଼ିଆ।
ହଉ, ଠିକ ଅଛି, ଛାଡ଼। ତୁମେ ଫଲୋ ସମସ୍ତଙ୍କୁ କର ଆଉ ମତେ ଖାଇବାକୁ ଦିଅ, ଖାଇବାକୁ ଦିଅ।
ଇଂଲିଶଟା କରିପାରିବି ମାନେ।
ଚାଲ ଚାଲ, ପକଡ ପକଡ ପକଡ।
ଖାଇବ?
ହଁ।
ବାସ୍ନାଟା କେମିତି ହଉଛି?
ବାସ୍ନା ବଢିଆ ହଉଛି।
ତା ଦେହରେ ମୁଁ କଣ ପକେଇ ଜାଣିଛ?
ଆରେ, ତୁମେ ଗୋଟେ ଭଲ ରୋଷେଇଆ, ତେଣୁ ତୁମେ ଠିକ କଥା କହିଛ। ତୁମେ ଗୋଟେ ରୋଷେଇ ଚ୍ୟାନେଲ କର।
ନା, ରୋଷେଇ ଚ୍ୟାନେଲ ନା ନା, ଆପଣ ମାନେ କମେଣ୍ଟ କରନ୍ତୁ ମୁଁ କଣ କରିବି। କିନ୍ତୁ ମୁଁ ଖାଇବା ଚ୍ୟାନେଲ କରିବି, କାରଣ ମୁଁ ଖାଇବା ଅଳ୍ପ ହେଇଯାଉଛି। ମୁଁ ଟିକେ ଖାଇ ଖାଇକା ଖାଇ ଖାଇକା ମୁଁ ଦେଖି ସବୁ, ମୁଁ ଏମିତି ଖାଇବିନି, କିନ୍ତୁ ଆସ୍ତେ ଆସ୍ତେ ଖାଇବି, କିନ୍ତୁ ମୁଁ ଖାଇବା ଚ୍ୟାନେଲ କରିଦେବି।
ନା ନା, ଗୋଟେ ମାର ତୁମର କମ୍ପିଟିସନ କରନା ଖାଇବାର।
କମ୍ପିଟିସନ କରିବା। ହଉ, ଠିକ ଅଛି।
ହେଇ, ସେପଟରୁ ସାଉଣ୍ଡ ଆସିଲାଣି। ଖାଇବାକୁ ଦବ ନା ପଳେଇବି? ଦିଅ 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 ଦିଅ, ଚାଲ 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 ଚାଲ।
ପରିବା ଖଟାରେ ଆଉ ଆମର ପ୍ରଥମ ଥର ପାଇଁ ଆସିଛି କଣ ଫୁଲକୋବି, ମୁଁ କହିଦଉଥିଲି ବନ୍ଧାକୋବି।
ରୁହ, ରୁହ, ତୁମେ ତ ନିଜେ ବେଜିତ ହଉଛ, ଆମକୁ କାହିଁ ବେଜିତ କରୁଛ? ଆମର ପ୍ରଥମ ଥର ପାଇଁ ଆସିଛି, ଆମେ ଜୀବନରେ କେବେ ବନ୍ଧାକୋବି ଖାଇନୁ।
ନା ନା।
ନା, ଫୁଲକୋବି।
ଶୀତ ପଡି ଗଲାଣି, କୋବି ଶସ୍ତା ହେଲାଣି। କୋବି କିନ୍ତୁ ଶସ୍ତା ହେଇନି, ଶୀତ ଟିକେ ପଡ଼ିଛି, ସେଥିପାଇଁ ରେଟ୍ ଅଛି। ଯେତେବେଳେ ଏତେ ପଡ଼ିଯିବ ଶୀତ, ସେତେବେଳେ ଶସ୍ତା ହବ। କିନ୍ତୁ ଆସିଛି ବୋଲି ଆଜି ପ୍ରଥମ ଥର ପାଇଁ କି ମା ତାକୁ ନାଣ୍ଡୁ ମୁଣ୍ଡୁ କରିଦେଇଛନ୍ତି।
ନା, ଏଇଟା ଫ୍ୟାକ୍ଟ, ମୁଁ ସତ କଥା କହିଦଉଛି। ମୁଁ ଆକ୍ଚୁଆଲି ହାଟକୁ ଯାଇପାରିନଥିଲି। ମୁଁ ଦୀପାଙ୍କ ବାପାଙ୍କୁ, ମାନେ ମୋ ସ୍ୱୟଂ ଶ୍ୱଶୁରଙ୍କୁ କହିଥିଲି। ମୁଁ କହିଲି, ବାପା, ଆପଣ ହାଟକୁ ଯାଉଛନ୍ତି, କ'ଣ ଟିକେ ଦେଖି ମୋ ପାଇଁ ନେଇ ଆସିବେ। ବାପା ଏଇ ଦେଶୀ କୋବି ଦିଟା ଆଣିଛନ୍ତି।
ବନ୍ଧାକୋବି ଆଉ କ'ଣ ଫୁଲକୋବି ନେଇ ଆସିଛନ୍ତି। ପୁଣି ସୁଜୁନା ଛୁଇଁ। ଆଉ ଗୋଟେ ସିକ୍ରେଟ କଥାଟା କହିହବନି।
ହଉ, ନ କୁହ।
କହିବି ନା?
କହୁନା।
ସିଏ ଆମର ଦିଅର ବାବୁ ଆସିବେ ତ, ମୁଁ କହିଲି ଆମେ ଫୁଲକୋବି ପସନ୍ଦ, ଆମେ ଚାଖି ନାହାନ୍ତି, ତାଙ୍କୁ ଟିକେ ଚଖେଇଦବା।
ହଁ। ମାନେ ବର୍ତ୍ତମାନ ତ ଫୁଲକୋବି କେଜି ହିସାବରେ ବିକ୍ରି ହଉଛି।
ହଁ, କେଜି ହିସାବରେ ବିକ୍ରି ହଉଛି। ବନ୍ଧାକୋବି ବି ବୋଧେ ସେଇଆ, ମୁଁ ଜାଣିନି। ସଜନା ଛୁଇଁ ଏସବୁ ଆସିଛି। କିନ୍ତୁ ମୁଁ ଭାବିଛି ଆର ଆଜି ଯଦି କିଛି ବାର ଭଲ ଥାନ୍ତା, ମୁଁ ତାକୁ, ମତେ ଭାରି ପସନ୍ଦ କଣ କହିଲ, କୋବି ଆଉ ମାଛ ଝୋଳ। ମୁଁ ଦିନେ ବନେଇକି ଦେଖେଇବି।
ନାଁରେ ଗପୁଛି ହେଲା ଭାତ ବସା।
ଯୋଉ ମୁଁ ଦିନେ ଫୁଲକୋବି ଆଉ ମାଛର ଝୋଳ ମୁଁ ଆପଣମାନଙ୍କୁ ଥରେ ମୋ ରେସିପିଟା ଦେଖେଇବି। ବହୁତ ଟେଷ୍ଟ ଲାଗିବ, ଥରେ ଖାଇବେ, ତାପରେ ମୋ କଥା ମନେ ପକେଇବେ।
ଏଟା ତୁମ ରେସିପି ନୁହଁ, ଏଟା ତୁମ ମାଆଙ୍କ ରେସିପି। ମୁଁ ତୁମ ଘରେ କେତେଥର ଖାଇଛି ଫୁଲକୋବି ସାଙ୍ଗରେ ମାଛ ଝୋଳ।
ମୋ ମା ଏତେ ଟେଷ୍ଟି ବନାଏ, ମାନେ ମୁଁ ଖାଇଦିଏ ପୁରା। ତେଣୁକରି ଆଜି ମୁଁ ବହୁତ ମନ ଦେଇକି, ଧ୍ୟାନ ଦେଇକି ବନେଇବି, କାରଣ ପ୍ରଥମ ଥର ଯଦି କିଛି ଖରାପ ହେଇଯିବ, ମୁଁ ଆଉ ଗାଳି ଶୁଣିବି। ତମେ ମତେ ଗାଳି ଦିଅ ବୋଲି ମୁଁ କହିଦେଲି।
ହଉ, ହେଲା ଆଉ।
ଚଳିବ ଆଉ ତମେ ତ ନିଜ କଥା।
ଆମ ସ୍ୱାମୀ ସ୍ତ୍ରୀ କଥା ଆଉ ଛାଡ଼। ମା ଦୀପା ମା ବହୁତ ବଢିଆ ବନାନ୍ତି ଫୁଲକୋବି ଆଉ ମାଛ ତରକାରୀ। ତୁ ମା ସେଭଳିଆ କ'ଣ ତୋର ସବୁଠାରୁ ବେଷ୍ଟ ରୋଷେଇଟା କହ।
ମୁଁ ଖାଲି ମାଛଟାକୁ ଭଲ ବନାଏ।
ଓହୋ।
ନା, ମୁଁ ମା କହିଲେନି, ମୁଁ କହିଦେବି। ମା ଘାଣ୍ଟିଆଟା ଭଲ ବନାନ୍ତି ଆଉ ଡାଲମାଟା ଭଲ ବନାନ୍ତି।
ନା, ମାର ମଟନ ରୋଷେଇ ତୋତେ ଭଲ ଲାଗେ?
ଘାଣ୍ଟିଆ ମାନେ ଯେତିକି ପନିପରିବା ଆଣିବେ, ଯଦି ରୁହ, ଘାଣ୍ଟିଆଟା ଖାଇଛ ନା?
ହୁଁ।
ଏମିତି ଆଣି ସବୁ ପରିବା ସିଉସା କରିକି ଘାଣ୍ଟି ଦେବେ, ତାକୁ ଏମିତି ଏମିତି କରିଦେବେ, ତମେ ଯାହା ଖାଇଦବ, ପୁରା ପେଟେ ଭାତ ଖାଇଦବ।
ହଁ ନା ନା, ମାର ଘାଣ୍ଟିଆଟା ପୁରା ବୋବାଲ କରେ।
ସାଧା। ଆଉ ଘାଣ୍ଟିଆଟା କିନ୍ତୁ ଦ୍ୱିତୀୟ ଘାଣ୍ଟ ନୁହଁ।
ଘାଣ୍ଟିଆଟା ବୋବାଲ କରେ ତା ସହିତ ଆଉ?
ମୁଁ କରେ ଭଲ।
ତାହେଲେ ମୁଁ ପରେ।
ଦ୍ୱିତୀୟ ଘାଣ୍ଟ ମୁଁ ଦିନେ ଆଗ ଚଖେଇ ନେଇ। ହଁ, ଆଉ ସିଏ ତ ତାର କାଟିକିରି କରୁଛି, ମୁଁ ବା କାହିଁକି ଚଖେଇବା ପାଇଁ ଚାହିଁବି?
ସିଏ ଡରିକି ମତେ ଚଖଉନାହାନ୍ତି ଆଉ।
ହଁ, ମୁଁ ତାକୁ କିଛି ନ ଚଖେଇ କହିଦଉଛି, ଏ ମତେ ଆସନ ଲୋ।
ର ମା, ଆମର ଯୋଉ ମାଟି ହାଣ୍ଡି ମଟନଟା ହେଇଥିଲା ନା କଣ ହେଇଥିଲା, ମାଟି ହାଣ୍ଡି ମଟନ, ଆମର ଯୋଉ ମାଟି ହାଣ୍ଡି ମଟନଟା ହେଇଥିଲା, ସେଟା ତୋ ଷ୍ଟାଇଲ ହେଇଥିଲା ନା ଦୀପା ଷ୍ଟାଇଲ ହେଇଥିଲା?
ସେଇଟା
ତୋର ଯେମିତି ସବୁ କାଟି କୁଟି ଘୋଡେଇ ପକଉ, ସେଇ ଷ୍ଟାଇଲ ହେଇଥିଲା ନା?
ହଁ।
ସେଟା ସେଇ ଷ୍ଟାଇଲ ହୁଏ। ତା ନାଁ ସବୁ କେତେ ପ୍ରକାର ଅଛି, ଗୋଟା ଗୋଟା ରସୁଣ ପକେଇ ଦିଅନ୍ତି।
ଓହୋ।
ଗୋଟା, ମୁଁ କହୁଛି ଗୋଟେ ପିଆଜ କାଇଁ ପକେଇ ଦଉନୁ ତା ଭିତରେ ଗୋଳେଇ ଗାଳେଇ?
ନା, ଗୋଟେ ଥର ମଟନ କରିବା କେବଳ ମା ଷ୍ଟାଇଲରେ, ପୁରା ମା ଷ୍ଟାଇଲ।
କୋଉ ନ କରିବା।
ଏଇ ଦୀପା, ମୋ ପାଖରେ ପଇସା ହଉନି।
ଆରେ ମାଟି ହାଣ୍ଡିରେ ତ ଥରେ ରନ୍ଧା ହେଇଥିଲା। ଆଉ ସିଲଭର ହାଣ୍ଡିରେ ଥରେ ପରା ମୋ ଷ୍ଟାଇଲରେ ରନ୍ଧା ହେଇଥିଲା ରଜରେ।
ହଁ।
ଭଲ ଲାଗିନଥିଲେ?
ମଟନ ହେଇଥିଲା କି ସିଲଭର?
ହଁ, ମଟନ ହେଇଥିଲା।
ତମେ ପାଣିଆ କରିଦଉଛ।
ନା, ପାଣିଆ ନୁହଁ, ସେ କଣ ଟିକେ ଯୋଗ
ମୁଁ ଯେତେବେଳେ ଫାଷ୍ଟ ବାହା ହେଇକି ଆସିଥିଲି, ଫାଷ୍ଟ ବାହା ହେଇକି ଦି ତିନି ଥର ବାହା ହେଇନି, ସେ ଥରକର ବାହା ହେଇଥିଲି, କିନ୍ତୁ ଯେତେବେଳେ ଘର ଭିତରେ ଆସି ବସିଥିଲି, ମତେ ସବୁ ଆଣିକି ଦେଲେ ସବୁ ପାଣିଆ ତରକାରୀ। ମୋ ମୁଣ୍ଡ ମୁଣ୍ଡ କଣ ଖାଉନି ମା ଲୋ, ମତେ କଣ ଖାଇବାକୁ ଦେଲେଣି ପାଣିଆ ଜଳ, କଣ କରିବି ଆକୁ? ପୁଣି ଗଲା ଭଜା, କଦଳୀଆ ଭଜା, ବାଡ଼ିରେ କଦଳୀ, କଦଳୀ ଭଜା, କଣ କରିବି? କିନ୍ତୁ ମୁଁ ମୋ ଶ୍ୱଶୁର ବାପା ତାଙ୍କର ସକାଳୁ ଡେଲି ମାନେ ଯାଇଥିବେ, ଜଳଖିଆ ନେଇ ଆସିଥିବେ। ମୁଁ ଆଙ୍କ ଘରେ ବୋଧେ ଡେଲି ଜଳଖିଆ ଆସେ ନା କଣ ଆଉ।
ଖୁସି ହେଇଗଲ?
ହଁ, ମୋ ସେଥିରେ ମୋ ବଡ଼ ମାଙ୍କ ପୁଅ ମୋ ସାଙ୍ଗରେ ଆସିଥିଲେ, କହିଲା, ନାନୀ ଲୋ, ଦେଖିଛୁ ନା ଯେତେବେଳେ ଛେଳିକୁ ନିଅନ୍ତି କଣ କରନ୍ତି, କେମିତି ଖାଇବାକୁ ଦିଅନ୍ତି, ଅପେକ୍ଷା କର, ତୁ ଖାଲି ଖାଇଯା ଖାଇଯା।
ଓ, ନୂଆ ନୂଆ ସେ ଦଉଥିଲେ?
ନା, ନୂଆ ନୂଆ ଦଉଛନ୍ତି, ଖାଇକି ରେଡି ହୋ କାମ କରିବାକୁ ଲୋ।
ଖାଇଯା।
ସ୍ୱରୂପ ଆମ ମା ଖାଇଦବ ପୁରା।
ସିଏ କହିଲା ରେଡି ହୋ।
ଆପୁଲୁ କାମୁଡି ଖା।
ଛି।
ଆଉ
ସେ ସେଇ ଖାଏ, ସେଇ ଗୀତଟା ଗାଇଲା, ମୁଁ ସେଇ ଗାଇଦେଲି।
ମତେ ଏ ଗୀତଟା ଭଲ ଲାଗେ।
ଆପୁଲ କାମୁଡି ଖା, ଅଙ୍ଗୁର ତୋଳିକି ଖା। ଅଙ୍ଗୁର କୋଳି ଖାଇପାରିଲେ ଖଟା, ନା ଖାଇପାରିଲେ ମିଠା, ନ ଖାଇପାରିଲେ ଖଟା ହେଲା।
ଛାଡ଼, ମୁଁ ଗୋଟେ ତମ ତାଙ୍କ ବିଷୟରେ କହିବାକୁ ଚାହୁଁଥିଲି ବୋଲି ମା ପୁଅ ମତେ କହିବାକୁ ଦେଲେନି। ଏମିତି କଥା କହିଲେ ମୁଁ ସବୁ ଭୁଲିଗଲି।
ହଉ, କହ କହ।
ଗୋଟେ ମନେ ପକେଇବାକୁ।
ଭୁଲିଛୁ, ଆଉ ଥରେ ମନେ ପକେଇ କହ। ବ୍ଲେମ୍ କରିବୁ ତ?
ହେଇଲୋ।
କର।
ହେଇଲୋ, ବ୍ଲେମ୍ ଲୋ।
କର।
ହଉ ଛାଡ଼, ତୁମେ ରୋଷେଇ କରିଦିଅ ବାପା।
ରୋଷେଇଟା କର ଲୋ, ଏଥିରେ କିଛି କଥା ନାହିଁ, ଏଇଟା ଆମର ଖୁସିକା କଥା। ଯା ଚାଲ, ଇଏ ମୁଁ ଚୁଲି ଲଗେଇ ଦଉଛି, ଭାତ ହାଣ୍ଡିଟା ଥୋଇ ଦେଇ ଆସିବୁ, ବୁଝିଲୁ? ଚାଉଳଟାକୁ ଧୋଇକି ଭାତ ହାଣ୍ଡିଟା ଥୋଇ ଦେଇ ଆସିବୁ। ଚୁଲିଟା ଲଗେଇବା ତୋ ପକ୍ଷେ ବୋଧେ ଟିକେ କଷ୍ଟକର ହବ। ତାପରେ ଗ୍ୟାସରେ ଆକୁ ସବୁ ତରକାରୀ ଫରକାରୀ।
ନା, ମୁଁ ଗୋଟେ ନୂଆ ଚୁଲି ଆଣିବି।
ନୂଆ ଚୁଲି ମାନେ?
ମାନେ?
ମାନେ ସେ ଯୋଉ ଇଏ କୁନ୍ଦରେ ବସିକି ଯୋଉ ସେଖା ହେଇଥିବ ସେଇ ଚୁଲି ହେଁ, ସେଟା ସୁନ୍ଦରିଆ ଦେଖାଯିବ।
ସୁନ୍ଦରିଆ ଦେଖାଯିବ। ତ ପୁଣି ଭୁଲିଗଲେ କି?
କାଇଁ?
ମୋର ଗୋଟେ ରେସିପି ହବ, ଗୋଟେ ଖାଇବି, ଗୋଟେ ରାନ୍ଧିକି ଦେଖେଇଦେବି, ଦେଖନ୍ତୁ ମୁଁ ରାନ୍ଧିଦେଲି, ଆଉ ଗୋଟେ ଦେଖେଇଦେବି ମୁଁ ଖାଇଦେଲି।
ଖାଇଦେଲି, ଆଉ କାହାକୁ ଦେଇଦେଲି।
ଏମିତି ତ ଭ୍ଲଗ ଏମିତି ତ ଭ୍ଲଗ ଚାଲୁନି।
ସେଟା ଦେଖେଇବ।
ପୁଣି ଆହୁରି ହବ। ଦୀପା ମତେ ଲଗେଇଛି, ମୁଁ କହିଦଉଛି, ଦୀପା ମତେ ଲଗେଇଛି ଯେ ଆମର ଆଉ ଗୋଟେ ଭ୍ଲଗ ଚ୍ୟାନେଲ କରିବା ପାଇଁ।
ଆମ vlog channel
ଏ ଭ୍ଲଗ ଚ୍ୟାନେଲରେ କଣ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ହେଇଛି, ଯୋଉଥିପାଇଁ ଭ୍ୟୁ ଯାଉନି। ଆପଣମାନେ କୁହନ୍ତୁ କଣ କରିବା, ଆଉ ଗୋଟେ କରିବା ନା ନାହିଁ?
ହଁ, କଣ ଟେକ୍ନିକାଲି ପ୍ରୋବ୍ଲେମ ହେଇଛି ଯାହାଫଳରେ କି ଟୋଟାଲି ଭ୍ୟୁ ହିଁ ଯାଉନି।
ଗୋଟେ ଶାଶୁ ବୋହୂ ଭ୍ଲଗ କରିଦେବେ କି?
ଶାଶୁ ବୋହୂ ଭ୍ଲଗ କରିବା ଚାଲୁନ ଗୋଟେ।
ହଉ ଦେଖିବା।
ପୁଣି ଏଟା ଟେକ୍ନିକାଲି ପ୍ରୋବ୍ଲେମ ସଲ୍ଭ ହେଇଯାଏ ତ ଭଲ କଥା, ଯଦି ନ ହୁଏ ତ ଆମକୁ ଆଉ ଗୋଟେ ଚ୍ୟାନେଲ କରିବାକୁ ପଡ଼ିବ, କାରଣ ଆମେ ଏତେ କଷ୍ଟରେ ଭିଡ଼ିଓ ସବୁ ବନଉଛୁ, ହେଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି। ଆଉ ମାନେ ବହୁତ ଲୋକ ବି ଆମକୁ ପଚାରୁଛନ୍ତି, ତୁମେ ଭ୍ଲଗ କାହିଁ ଛାଡ଼ୁନ କ'ଣ ପାଇଁ? ଆମେ ତ ଛାଡ଼ୁଛୁ, କଣ୍ଟିନ୍ୟୁ କରୁଛୁ, ହେଲେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ମାନେ ଦେଖିବାକୁ ଚାହୁଁଛନ୍ତି ସେମାନେ, କିନ୍ତୁ ଦେଖିପାରୁନାହାନ୍ତି।
ଠିକ।
ହଁ, କହୁଛନ୍ତି।
ଆମେ ତ ପରିଶ୍ରମ ଠିକ କରୁଛନ୍ତି, ଡେଲି ତ ପକଉଛନ୍ତି।
ତୁ ସେ ଟେକ୍ନିକାଲ ପ୍ରୋବ୍ଲେମ ମା, ତୁ ସେ ଟେକ୍ନିକାଲ ପାଠ ପଢିନୁ।
ପଢିନୁ।
ତୁ ଯା, ଚୁଲି ପାଠଟା ପଢିବୁ ଯା।
ମୁଁ ଯାଉଛି ଚୁଲି ପାଠଟା ପଢି ଦଉଛି। ମୋର ପାଠଟା ଆଗେ ସରିଯିବ, କିନ୍ତୁ ତୋର
ତା ପାଠଟା ସରିଆ ସରିଆ ହେଲାଣି।
ରସୁଣ ପିଆଜ ଛଡେଇ ଦେବି କି?
ନା।
ଆଉ?
ମୁଁ ଛଡ଼େଇ ଦେଇଛି, ସବୁ ରେଡି କରିଦେଇଛି।
ହଁ।
ଏମିତି ବଡ ବଡ କରିକି, ବଡ ଥଳା କରି କାଟିଦବ।
ତାପରେ କଡ଼େଇଟା ଯେମିତି ଗରମ ହବ, ତେଲ ପକେଇଦବା। ତେଲ ପକେଇ ସାରିଲା ପରେ କୋବି ଧରିବା, ଚିନ୍ତା କରିବା କେତେ ଜୋର ଫୁଟିବ, କେତେ ଦୂରକୁ ଗଲେ ଆମେ ଏଥିରୁ ରକ୍ଷା ପାଇବା। ପୁରା ଆସ୍ତେ କିନା ନେଇକି ଛାଡ଼ିକି ପଳେଇବା।
ଦୀପା, ଏତେ ବାଟ ତୁ ଆସୁଛୁ ନା ପକେଇକି?
ଦେଖିବ, ତାପରେ ଆଉ ଥରେ ବି ପକେଇଦବା।
ଫୁଟୁଥିବେ। ଗୋଟେ ପଡିଯାଇଛି ତଳେ।
ତାପରେ ସମ୍ପୂର୍ଣ୍ଣ ପକେଇ ଦେଇକି, ଲୁଣ ହଳଦୀ ପକେଇ ଦେଇକି, ତାପରେ ସେ ଛାଡ଼ିକି ପଳେଇବ। ଯେତେବେଳେ ହେଇଯିବ, କୋବି ଭଳିଆ ଡାକିବନି, ମୁଁ ହେଇଗଲି, ଆସ ଆସ। ଯଦି ୱାସିଂ ମେସିନ୍ ସଫା ହେଇଗଲା ବେଳକୁ କହୁଛି ଆସ ଆସ, ମତେ କାଢ କାଢ, ସିଏ ଭଳିଆ କହିବନି?
ଆଉ କହିବ ନା, ଡାକିବ ଡାକିବ।
ଡାକିବ ତ?
ହୁଁ।
ଡାକିବ ତ? ପକ୍କା ଡାକିବ ତ?
ସିଓର ଡାକିବ।
ନା, ସତରେ ମଜା ଲାଗିଛି ତମକୁ? ସତରେ ମତେ ଭାରି ଡର ମାଡ଼େ ହେଲା। ମୋ ମା ଯେତେବେଳେ ପକାଏ, ଖୁଟୁଡେ ଖୁଟୁଡେ ସବୁ ପକାଏ, ମୁଁ କଣ କରେ ଜାଣିଛ ନା? ଖଣ୍ଡେ ଦୂରକୁ ପଳାଏ। ଯଦି କହିଦେବ ଟିକେ ପକେଇଦେନି ହେଲା, ମୁଁ ମତେ ପକେଇବା ଭାରି ଭଲ ଲାଗେ। ଏ ଧରି ଫୋପାଡ଼ି ଦେଇ ଦୌଡ଼ି ସେଠି ନଥିବି, ଆଉ ପଳେଇଥିବି ସେ ଏରିଆ ଛାଡ଼ି। ଲୁଣ ହଳଦୀ ପକେଇକି ତାକୁ ଗୋଳେଇବ ଗୋଳେଇବ ଗୋଳେଇବ, ଯେପର୍ଯ୍ୟନ୍ତ ସେ ପୁରା ହଳଦିଆ ନ ଦେଖା ହେଇଛି। ଦେଖ ଦେଖ, ମୁଁ ବି କହୁଛି ଦେଖ।
ସେଟା ହଳଦିଆ ଦେଖା ହେଇଯିବ।
ତାପରେ ତାକୁ ଢାଙ୍କିଦବ। ଢାଙ୍କି ଦେଇକି ମୋ ରୋଷେଇ ପ୍ରଣାଳୀ ଅନୁସାରେ ଛାଡ଼ିଦବ କିଛି ସମୟ, ସେ ନାଲା ନାଲା ହେଇଯିବ। ତାପରେ କାଢ଼ିକି ତାକୁ ରୋଷେଇ କରିବ। ଯଦି ପାରିବ ଖଣ୍ଡେ ଖଣ୍ଡେ ଖାଇବ। ମାନେ ମୁଁ ଖାଏ, ଏଠି ଖାଇପାରୁନି, ନହେଲେ ଖଣ୍ଡେ ଖଣ୍ଡେ କାହା ପାଟିରେ ଦବ ଆଉ ନହେଲେ ନିଜେ ଖାଇବ।
ଚୋର।